ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଶୋଇପାରୁନି, ପରିବାର ପାଖରେ ରହିପାରୁନି। ମୁଖ୍ୟମନ୍ତ୍ରୀ ହେଲେ କାହିଁକି? ପଦ ପଦବୀରେ ରହିଲେ ଏମିତି ହୁଏ? ଏ ଭିଡ଼ିଓକୁ ଦେଖନ୍ତୁ।
କେନ୍ଦୁଝରରୁ ଆସେ ଭୁବନେଶ୍ୱରକୁ, ଭୁବନେଶ୍ୱରରେ ପାର୍ଟି କାମରେ, ବିଭିନ୍ନ କାମରେ ଏତେ ବ୍ୟସ୍ତ ରୁହେ, ପିଲାମାନଙ୍କ ସାଙ୍ଗରେ ମୋ ସାକ୍ଷାତ ହୁଏ ନାହିଁ ବା ବହୁତ କମ୍ ହୁଏ। ଶେଷରେ ସେ ଛୋଟୁ କହିଲା ମୋତେ, "ଆଚ୍ଛା ବାପା, ତୁମର କେବେ ଅଫିସ୍ ଛୁଟି ହୁଏ ନାହିଁ କି?" ଛୋଟ ପିଲା ସେ, ତା ମନରେ ବି ଏ ପ୍ରଶ୍ନ। ସେଦିନ ପ୍ରଥମ ଯେଉଁଦିନ ମୁଁ ମୁଖ୍ୟମନ୍ତ୍ରୀ ବନିଲି, ସେଦିନ ମୁଁ ଆକ୍ଚୁଆଲି ଇଏ ଗେଷ୍ଟ ହାଉସ୍ରେ ମୁଁ ରହୁଛି, ଷ୍ଟେଟ୍ ଗେଷ୍ଟ ହାଉସ୍ରେ, କିନ୍ତୁ ମୁଁ ଦିନେ ବି ଏଠି ଶୋଇନାହିଁ। ଯେତେ ରାତିରେ ହେଲେ ବି ଘରକୁ ଯାଉଛି ସତ, କିନ୍ତୁ ସେମାନେ ଶୋଇପଡ଼ିଥାନ୍ତି। ପୁଅମାନଙ୍କ ପାଖରେ, ପରିବାର ପାଖରେ ବି ରହିବାର ଆବଶ୍ୟକତା ଅଛି। ତାଙ୍କୁ ସୁଖ ଶାନ୍ତି ପହଞ୍ଚେଇବାଟା ହେଉଛି ତାଙ୍କ ପାଖରେ ରହିବା, ଯେଉଁଟାକି ବହୁତ କମ୍ ହେଇଛି।
ରଜ ଚାଲିଛି, ଅନେକ ଲୋକ ହାତରେ ଫୁଲ ତୋଡ଼ା ନେଇ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଛନ୍ତି। ସତେ ଯେମିତି ସାହାଣ ମେଲା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ସମସ୍ତେ ଦେଖା ହେଉଛନ୍ତି, ଫୁଲ ତୋଡ଼ା ଦେଉଛନ୍ତି, ସେଲ୍ଫି ନେଉଛନ୍ତି। ଆପଣ ଏତେ ଓପନ୍ କେମିତି ହେଇପାରୁଛନ୍ତି?
ଲୋକଙ୍କୁ ଭଲ ପାଇବାଟା ଏବଂ ଲୋକଙ୍କର ଆଶାକୁ ପୂରଣ କରିବାଟା ଇଏ ବି ମୋର କାମ।